ନମସ୍କାର, ମୁଁ ଅମିୟ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ପିଲାମାନେ, ଥମ୍ବନେଲ ଦେଖି ତମେ ମାନେ ଜାଣିଥିବ ଯେ ମୁଁ କୋଉ ବିଷୟରେ କଥା ହେବାକୁ ଆସିଛି। ପିଲାମାନେ, ରିସେଣ୍ଟଲି ଆପଣଙ୍କର ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେ ସହରାଞ୍ଚଳର ଲୋକମାନଙ୍କର ଖର୍ଚ୍ଚ ଆ ମଧ୍ୟରେ ବହୁତ ଅଧିକ ହେଇଯାଇଛି। ଗ୍ରାମାଞ୍ଚଳ ବି ସେଇ ତୁଳନାରେ ଖର୍ଚ୍ଚ କରୁଛି ଯାହା ସହରାଞ୍ଚଳର ଲୋକମାନେ ଖର୍ଚ୍ଚ କରୁଛନ୍ତି। ଯୋଉ ପାର୍ଥକ୍ୟ ସାଧାରଣତଃ ଆମେ ଦେଖିଥାଉ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳଙ୍କ ମଧ୍ୟରେ, ସେ ପାର୍ଥକ୍ୟ ଦିନକୁ ଦିନ ସଂକୁଚିତ ହେବାକୁ ଯାଉଛି। ଇଏ ତଥ୍ୟ ମୁଁ କହୁନାହିଁ, ଇଏ ତଥ୍ୟ ଆସିଛି ଆପଣଙ୍କର ପରିସଂଖ୍ୟାନ ଏବଂ ଯୋଜନା ମନ୍ତ୍ରାଳୟ ଅର୍ଥାତ୍ Ministry of Statistics and Programme ଇମ୍ପ୍ଲିମେଣ୍ଟେସନର monthly expenditure report ଅନୁସାରେ। ପିଲାମାନେ, ଯଦି ଆମେ ସେ ମନ୍ଥଲି ଏକ୍ସପେଣ୍ଡିଚର ରିପୋର୍ଟକୁ ଟିକେ ନଜର ପକେଇବା, ପିଲାମାନେ, 2023-24ରେ ପିଲାମାନେ ଆପଣଙ୍କର 2023-24ରେ ଗ୍ରାମାଞ୍ଚଳର ଲୋକମାନଙ୍କର ଖର୍ଚ୍ଚ, ଆଭରେଜ ଖର୍ଚ୍ଚ ହେଇଛି 4122 ଟଙ୍କା, ଯାହା 2022 ବେଳକୁ ଥିଲା ଆପଣଙ୍କର କେତେ? 3773 ଟଙ୍କା। ଇଏ 2022 ବେଳକୁ ଥିଲା। ତା ମାନେ ଏଥିରେ ଆପଣଙ୍କର ବୃଦ୍ଧି ଘଟିଛି ପାଖାପାଖି ଆପଣଙ୍କର 9.2%। ଏଥିରେ ଆପଣଙ୍କର ରାଇଜ ହେଇଛି କେତେ ପରସେଣ୍ଟ ନା ଆପଣଙ୍କର 9.2% ଆପଣଙ୍କର ରାଇଜ ହେଇଛି। ସେଇଭଳି ପିଲାମାନେ ଯଦି ଦେଖିବା, ସହରାଞ୍ଚଳର ଲୋକମାନଙ୍କର 2023 ବେଳକୁ ଆପଣଙ୍କର ଆଭରେଜ ଏକ୍ସପେଣ୍ଡିଚର ହେଉଛି 6996 ଟଙ୍କା ଅଛି, ଯାହା ପାଖାପାଖି ଗତ ବର୍ଷ ତୁଳନା ଅପେକ୍ଷା 8.3% ଆପଣଙ୍କ ବୃଦ୍ଧି ଘଟିଛି। ତା ମାନେ ଯୋଉଠି ସହରାଞ୍ଚଳର ଲୋକମାନେ 6996 ଟଙ୍କା ଆପଣଙ୍କର 2023 ବେଳକୁ ଖର୍ଚ୍ଚ କରୁଛନ୍ତି, ସେଇ ସମୟରେ ଗ୍ରାମାଞ୍ଚଳର ଲୋକମାନେ 4122 ଟଙ୍କା ଆପଣଙ୍କର ଖର୍ଚ୍ଚ କରୁଛନ୍ତି। ମୁଖ୍ୟତଃ ଏ ଖର୍ଚ୍ଚ ଆପଣଙ୍କର ଯୋଉଗୁଡ଼ିକ ରହିଛି ଅଣଖାଦ୍ୟ ପଦାର୍ଥ ଗୁଡ଼ିକ, ଯେମିତିକି ଆପଣଙ୍କର ବେଭରେଜରେ ରହିଛି, ବେଭରେଜରେ ଯୋଉଟାକି ଆମେ ମୃଦୁ ପାନୀୟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରୋସେସିଂ ଫୁଡରେ ଆପଣଙ୍କର ଏକ୍ସପେଣ୍ଡିଚର ଗ୍ରାମାଞ୍ଚଳର ଲୋକମାନଙ୍କର 9.8% ବୃଦ୍ଧି ଘଟିଥିଲା ବେଳେ ଆପଣଙ୍କର ସହରାଞ୍ଚଳର ଲୋକମାନଙ୍କର 11%, 11.1% ଆପଣଙ୍କର ବୃଦ୍ଧି ଘଟିଛି। ତା ମାନେ ଲୋକମାନେ ନିଜର ଆବଶ୍ୟକୀୟ ଖାଦ୍ୟ ପଦାର୍ଥ କିଣିବା ଅପେକ୍ଷା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଉପରେ ଅଧିକ ଖର୍ଚ୍ଚ କରୁଛନ୍ତି। ସେଇଭଳି ଏଣ୍ଟରଟେନମେଣ୍ଟରେ ଆପଣଙ୍କର 6.9% ଆପଣଙ୍କର ବୃଦ୍ଧି ଘଟିଛି ସହରାଞ୍ଚଳର ଲୋକମାନଙ୍କ ଭିତରେ। ସେଇଭଳି କ୍ଲଦିଂ ଏବଂ ବ୍ରାଣ୍ଡିଂରେ, କ୍ଲଦିଂ ଆଉ ବ୍ରାଣ୍ଡିଂରେ ରୁରାଲ ଏରିଆର ଅର୍ଥାତ୍ ଗ୍ରାମାଞ୍ଚଳର ଲୋକମାନଙ୍କର ଖର୍ଚ୍ଚ ପାଖାପାଖି ବଢିଯାଇଛି କେତେ ନା 6.95। ଏବଂ ସବୁଠୁ ବଡ଼ କଥା ହେଉଛି କି ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଆପଣଙ୍କର ମେଡିକାଲ ଏକ୍ସପେଣ୍ଡିଚରକୁ ଅଧିକ କରିସାରିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କର ମେଡିକାଲ ଏକ୍ସପେଣ୍ଡିଚର 2023 ବେଳକୁ ଆଭରେଜ ବିଗତ ବର୍ଷ ଅପେକ୍ଷା ପାଖାପାଖି ଆପଣଙ୍କର 6.8% ଆପଣଙ୍କର ରାଇଜ କରିଛି ସେମାନଙ୍କର ମେଡିକାଲ ଏକ୍ସପେଣ୍ଡିଚର୍ସ ଗୁଡ଼ିକ। ସେଇଭଳି ପିଲାମାନେ, ଇଏ ତ ଗଲା ସମ୍ପୂର୍ଣ୍ଣ ଭାରତ ବର୍ଷର ଚିତ୍ର। ଯଦି ଆମେ ଓଡ଼ିଶାର ଚିତ୍ର ଦେଖିବା ପିଲାମାନେ, ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଦୟନୀୟ ଅଟେ। ଓଡ଼ିଶାର ଯଦି ଦେଖିବା, ଆମେ ଯଦି ସହରାଞ୍ଚଳ ଗ୍ରାମାଞ୍ଚଳକୁ ଦେଖିବା, ଜାତୀୟ ହାର ହେଉଛି ସହରାଞ୍ଚଳର ଖର୍ଚ୍ଚ କରିବା 6996 ଟଙ୍କା। କିନ୍ତୁ ଓଡ଼ିଶା ପର୍ସପେକ୍ଟିଭରେ ଦେଖିବା ଯଦି ପିଲାମାନେ, ଓଡ଼ିଶାରେ ଆଭରେଜ ସହରାଞ୍ଚଳର ଲୋକ ଖର୍ଚ୍ଚ କରୁଛି 5825 ଟଙ୍କା ଆପଣଙ୍କର ଖର୍ଚ୍ଚ କରୁଛି, ଯୋଉଟା କି ନ୍ୟାସନାଲ ଆଭରେଜ ହଉଛି କେତେ ନା ନ୍ୟାସନାଲ ଆଭରେଜ ହଉଛି 6996 ଟଙ୍କା, 6996 ଟଙ୍କା। କିନ୍ତୁ ଓଡ଼ିଶାର ଆଭରେଜ ହଉଛି ଆପଣଙ୍କର କେତେ ନା 5285 ଟଙ୍କା। ସେଇଭଳି ଯଦି ପିଲାମାନେ ଦେଖିବା, ଗ୍ରାମାଞ୍ଚଳର ମୁଣ୍ଡ ପିଛା ଆୟ ଆଠାରୁ ବି ବହୁତ କମ ରହିଛି। ଅର୍ଥାତ୍ ଆପଣଙ୍କର ଗ୍ରାମାଞ୍ଚଳର ଯୋଉଠି ମୁଣ୍ଡ ପିଛା ଆୟ 4122 ଟଙ୍କା ଅଛି, ଓଡ଼ିଶାର 4122 ଟଙ୍କା ଠାରୁ ଆପଣଙ୍କର ଓଡ଼ିଶାର 765 ଟଙ୍କା ଆପଣଙ୍କର କମ ଅଟେ, 765 ଟଙ୍କା ଆପଣଙ୍କର କମ ଅଟେ। କିନ୍ତୁ ଓଡ଼ିଶାର କଥା ହେଉଛି କି ଆପଣଙ୍କର ଓଡ଼ିଶାରେ ବିଗତ ଦିନମାନଙ୍କରେ ସହରାଞ୍ଚଳରେ ଆମେ କଣ ଦେଖୁଛୁ ନା ଅଧିକ ଖର୍ଚ୍ଚ ଆମେ ଦେଖିବାକୁ ପାଉଛୁ। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଆମେ ଯଦି ଅର୍ବାନ ଏବଂ ରୁରାଲ, ଅର୍ବାନ ଅର୍ଥ ହେଉଛି ସହରାଞ୍ଚଳ ଏବଂ ଆମେ ଯଦି ଗ୍ରାମାଞ୍ଚଳର ଯଦି ମୁଣ୍ଡ ପିଛା ଖର୍ଚ୍ଚକୁ ଆମେ ପାର୍ଥକ୍ୟ ନେବା, ତ ପାର୍ଥକ୍ୟ ପାଖାପାଖି ହେଉଛି 1171 ଟଙ୍କା। 1171 ଟଙ୍କାର ପାର୍ଥକ୍ୟ ରହୁଛି ବୋଥ ଓଡ଼ିଶା ଏବଂ ଆପଣଙ୍କର ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟରେ। ଆଜିର ସକାଳର ସମ୍ବାଦର ରିପୋର୍ଟରେ ଆଜି ପ୍ରକାଶ ପାଇଛି ଯେ ଓଡ଼ିଶାରେ ମାସକୁ ପାଖାପାଖି ଲୋକମାନେ 3357 ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସହରାଞ୍ଚଳର ଲୋକମାନେ 5825 ଟଙ୍କା ଆପଣଙ୍କର ଖର୍ଚ୍ଚ କରୁଛନ୍ତି। ଯଦି ଆମେ ଦେଖିବା ପିଲାମାନେ, ମୁଖ୍ୟତଃ ଆପଣଙ୍କର ଏଇ ହିସାବ ଯଦି ଦେଖିବା ପିଲାମାନେ, ତ ଲୋକମାନଙ୍କର ସାମଗ୍ରୀ ଉପରେ ଦିନକୁ ଦିନ ଆପଣଙ୍କର ଖର୍ଚ୍ଚ ବଢି ଚାଲିଛି। ଓଡ଼ିଶା କଥା ଯଦି ପିଲାମାନେ ଆମେ ବିଚାରକୁ ନବା, ଜଣଙ୍କ ପିଛା ଆପଣଙ୍କର 248 ଟଙ୍କା, ଜଣଙ୍କ ପିଛା 248 ଟଙ୍କା ମୁଖ୍ୟତଃ ଆପଣଙ୍କର କଣ ହଉଛି ନା ପନିପରିବାରେ ଖର୍ଚ୍ଚ ହଉଛି। ଅର୍ଥାତ୍ ଓଡ଼ିଶାର ଲୋକମାନଙ୍କର ଯଦି ଆମେ ଦେଖିବା ଯୋଉ ତାଙ୍କର କନଜମ୍ପସନ, ଅର୍ଥାତ୍ ସେମାନଙ୍କର ଉପଭୋକ୍ତାର ଯୋଉ ପ୍ୟାଟର୍ନସକୁ ଆମେ ଲକ୍ଷ୍ୟ କରୁଛେ, ତାହେଲେ ଜଣଙ୍କ ପିଛା 248 ଟଙ୍କା ଆପଣଙ୍କର ଖର୍ଚ୍ଚ କରାଯାଉଛି। ସେଇଭଳି ପ୍ରତି ବ୍ୟକ୍ତି ଡାଲି ଆପଣଙ୍କର ରହୁଛି 84 ଟଙ୍କା, 84 ଟଙ୍କା ରହିଲା ବେଳେ ସେଇଭଳି ଆପଣଙ୍କର ରହିଛି ଚିନି ଏବଂ ଲୁଣ, ଚିନି ଏବଂ ଲୁଣ 37 ଟଙ୍କା ରହିଥିଲା ବେଳେ, ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ଆପଣଙ୍କର ମାସିକ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ସେଇଭଳି ଅଣ୍ଡାରେ ପିଲାମାନେ 203 ଟଙ୍କା ଆପଣଙ୍କର ରହିଛି। ତେଣୁ ଇଏ ସବୁକୁ ଯଦି ବିଚାର କରାଯିବ, ତାହେଲେ ଓଡ଼ିଶାରେ ଇନଫ୍ଲେସନ ରେଟ୍ ଅର୍ଥାତ୍ ଦରଦାମ ବୃଦ୍ଧି ଏକ ଅନ୍ୟତମ କାରଣ। ପିଲାମାନେ ମନେ ରଖିବା ଦରକାର ଯେ ଯୋଉ ଆମର ଇକୋନୋମିକ ସର୍ଭେ ରିପୋର୍ଟ ଆସିଥିଲା, ସେଇ ହିସାବରେ ଦେଖିବାକୁ ଗଲେ ଆମର ଜାତୀୟ ହାରର ମୁଣ୍ଡ ପିଛା ଆୟ, ଆମର ଯଦି ମୁଣ୍ଡ ପିଛା ଆୟ ବାର୍ଷିକ 1,69,496 ଟଙ୍କା ଥିଲା, ଯଦି ୟାକୁ ଆମେ 12 ଡିଭାଇଡ କରୁଛେ ପିଲାମାନେ, ଆଟଲିଷ୍ଟ ଆମର 15,000 14,000 ଟଙ୍କା ଆମର କଣ ହୁଏ ନା ପ୍ରତି ମାସର ଆମର ଆୟ ଅଟେ। କିନ୍ତୁ ପିଲାମାନେ ଆମର ବ୍ୟୟ ହେଇଗଲାଣି 6,696 ଟଙ୍କା। ଏଇଟା ହଉଛି ଜାତୀୟ ଆୟ, ଜାତୀୟ ହାର। ଏବଂ ଓଡ଼ିଶା ପର୍ସପେକ୍ଟିଭ ଦେଖିବା ଯଦି, ଏଇଟା ହଉଛି ଆପଣଙ୍କର କେତେ ନା 5,885 ଟଙ୍କା, 5,885 ଟଙ୍କା। ଆଉ ମନେ ରଖିବାର କଥା ହଉଛି କି ଓଡ଼ିଶାର ମୁଣ୍ଡ ପିଛା ଆୟ ହଉଛି 1,45,202 ଟଙ୍କା। ସେଇ ହିସାବରେ ଯଦି କରିବା ପିଲାମାନେ, ତାହେଲେ ଓଡ଼ିଶାର ମାସିକିଆ ଆପଣଙ୍କର ଯଦି ଆୟ କଥା ଚିନ୍ତା କରିବା, ତାହା ପାଖାପାଖି 12,000, ପାଖାପାଖି 12,000 13,000 ଟଙ୍କା ପାଖାପାଖି ଆସିଥାଏ। ତେଣୁ ଓଡ଼ିଶାରେ ଆମେ ଦେଖୁଛୁ ପିଲାମାନେ ଯୋଉ କନଜମ୍ପସନ, ଅର୍ଥାତ୍ ଓଡ଼ିଶା ଆପଣଙ୍କର ବିଭିନ୍ନ ବସ୍ତୁରେ ଆତ୍ମନିର୍ଭରଶୀଳ ନ ହେବା ହେତୁ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନଙ୍କୁ କରିବା କୁ ପଡୁଛି ଅଧିକ ଖର୍ଚ୍ଚ। ଆଉ ସବୁଠୁ କଥା ହଉଛି କି ସହରରେ ରହିବା ବର୍ତ୍ତମାନ ଆପଣଙ୍କର ସବୁଠୁ କଷ୍ଟସାଧ୍ୟ ହେଲାଣି। ପ୍ରକୃତରେ କହିବାକୁ ଗଲେ ପିଲାମାନେ, ସହରରେ ଅନେକ ଜିନିଷ କିଣିବା, ଘର ଭଡ଼ା, ଔଷଧ ଏବଂ ଆପଣଙ୍କର ଅନ୍ୟାନ୍ୟ ସାମଗ୍ରୀ ଉପରେ ଆମେ ଦେଖୁଛୁ ଅହେତୁକ ବୃଦ୍ଧି। ଏସବୁର ସମସ୍ୟା ଆମେ ସେତେବେଳେ ସମାଧାନ କରିପାରିବା ଯେତେବେଳେ କୌଣସି କିଛି ଜିନିଷ ଉପରେ ଆମେ ଆତ୍ମନିର୍ଭରଶୀଳ ହେବା। ତେଣୁ ଏଇ ସଂକଳ୍ପ ନେବା ପିଲାମାନେ ଯେ ଇଏ ଖର୍ଚ୍ଚ ଯେପରି ଆଗକୁ ନ ଆମକୁ ଦେଖିବାକୁ ପଡେ। ଧନ୍ୟବାଦ।